ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ସାରା ରାଜ୍ୟରେ ଶୈବପୀଠଗୁଡ଼ିକ ଉତ୍ସବ ମୁଖର। ଏହି ଦିନ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ କାନ୍ଧରେ ଜଳଭାର ନେଇ ରାଜ୍ୟର ବିଭିନ୍ନ ଶିବାଳୟମାନଙ୍କରେ ଜଳାଭିଷେକ କରିଥାନ୍ତି।
ପ୍ରଥମତଃ ସାରା ବିଶ୍ୱର ସମସ୍ତ ସନାତନୀ ଧର୍ମୀ ଶୈବ ଭକ୍ତମାନଙ୍କୁ ମୋ ତରଫରୁ ଏବଂ ସମସ୍ତ ସେବାୟତଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଉତ୍ତରୋତ୍ତର ଉନ୍ନତି ନିମନ୍ତେ କାମନା କରିଅଛି। ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, ପଞ୍ଚମୀ, ଉତ୍ତର ଭାଦ୍ର ନକ୍ଷତ୍ର। ମହାପ୍ରଭୁଙ୍କ ପାଖରେ ପାଣି ଢାଳିବା ପାଇଁ ଭକ୍ତ ବିଭିନ୍ନ ମନୋବାଞ୍ଛନା ମାନସିକ ନେଇ କିଏ କେତେ ଦୂରରୁ ପବିତ୍ର ନଦୀରୁ ଜଳ ନେଇ ଆସନ୍ତି। ସେଥି ନିମନ୍ତେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଭକ୍ତମାନଙ୍କ ପାଇଁ ରାତ୍ର 12:30 ଦ୍ୱାରପିଠା ଯାଇ ମଙ୍ଗଳ ଆଳତୀ ଅବକାଶ ପୂଜା ସରିବା ପରେ ରାତ୍ର 1ଟାରୁ ବର୍ତ୍ତମାନ ସୁଦ୍ଧା ନିର୍ବିଚ୍ଛିନ୍ନ ଭାବରେ ଜଳ ଅଭିଷେକ କରାଯାଉଛି ଏବଂ ଏହି ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଲାଇନ୍ ଦ୍ୱାରା ସେମାନେ ଭିତରକୁ ଯାଇ ମହାପ୍ରଭୁଙ୍କ ମୁଣ୍ଡରେ ଜଳ ଅଭିଷେକ କରିବେ ଏବଂ ବୃଦ୍ଧ ଏବଂ ଡିସାବିଲିଟି ପର୍ସନମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ସେଭଳିଆ ଯଦି ଅକ୍ଷମ ବ୍ୟକ୍ତି କିଛି ଆସନ୍ତି, ତାହେଲେ ସେବାୟତଙ୍କ ନଜର ଆସିଲେ ତାଙ୍କୁ ସ୍ୱତନ୍ତ୍ର ରାସ୍ତାରେ ନେଇ ସେମାନେ ଜଳ ଅଭିଷେକ କରିହେବ ଏବଂ ଏହି ଜଳ ଅଭିଷେକ ପ୍ରାୟ ଦିନ 2ଟା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ହେବ। ଏହାପରେ ବିଭିନ୍ନ ପ୍ରକାର ନୀତି, ଆଗାମୀ ନୀତି ଥିବା ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ। ଦୁଇ ପ୍ରକାର ଭକ୍ତ ଏଠିକି ଆସନ୍ତି, ଗୋଟେ ବୋଲବମ୍ ଭକ୍ତ, ତାଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଏବଂ ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନେ ଆସନ୍ତି ତା ପାଇଁ ମଧ୍ୟ ଅଲଗା ରାସ୍ତାରେ ସେମାନେ ଯାଆନ୍ତି, ଯାଇକି ମହାପ୍ରଭୁଙ୍କ ପାଖରେ ଜଳ ଢାଳନ୍ତି।
ଶ୍ରାବଣ ସୋମବାର ପାଇଁ ଶ୍ରୀକ୍ଷେତ୍ର ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ଅସଂଖ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। କାଉଡ଼ିଆମାନେ ଜଳଭାର ନେଇ ପୁରୀର ପ୍ରାଚୀନ ଶୈବପୀଠକୁ ଛୁଟି ଆସିଛନ୍ତି। ଚଳିତ ବର୍ଷ ଭକ୍ତମାନେ ଚାରିପାଳି ଜଳଲାଗି କରିବାର ସୁଯୋଗ ପାଇବେ। ଏହି ସ୍ୱତନ୍ତ୍ର ପର୍ବ ପାଇଁ ଶ୍ରୀ ଲୋକନାଥ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ତ କାଲି ରାତିରେ ଆସିଲୁ, ଅପେକ୍ଷା କରି କରି ଆଜି ସକାଳୁ ପାଣି ଢାଳିକି ଆସିଲୁ। ଆଉ ସବୁ ସୁବିଧା ବି ଭଲ ଅଛି ଭିତରେ। ବର୍ତ୍ତମାନ ପାଣି ଢାଳିକି ଶେଷ ସରିଲା, ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛୁ, ଦର୍ଶନ କରିବୁ। ସେଠାରେ ମନରେ ସେତିକି ଭକ୍ତି ରହିବା ଦରକାର, ସେତିକି ଇଏ ରହିବା ଦରକାର, ହେଲା ବି ଆପଣ ଉଠେଇ ପାରିବେ ପାଣି। ଉଠେଇକି ବହୁତ କଷ୍ଟ କରି ଏତେ ସମୟ ଚାଲି ପୁଣି ମନ୍ଦିର ଭିତରେ ଦର୍ଶନ କଲା ପରେ ଭଗବାନଙ୍କ ଆଶୀର୍ବାଦ ମିଳିବ, ଏତିକି ଖୁସି।
ଏନେଇ ଭକ୍ତଙ୍କ ପ୍ରବେଶ ପାଇଁ ବ୍ୟାରିକେଡ୍, ଭକ୍ତ ପାଣି ଭାର ରଖିବାକୁ ବାଉଁଶ ଭାରା, ବିଶ୍ରାମ ନେବା ପାଇଁ ସେଡ୍, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସ, ଆଲୋକ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁ ଭକ୍ତ ମହାନଦୀ, ଭାର୍ଗବୀ ତଥା ବୈତରଣୀ ନଦୀରୁ ପାଣି ଉଠାଇ ପୁରୀରେ ପହଞ୍ଚିଛନ୍ତି। ଭକ୍ତଙ୍କ ବହୁଳ ଆଗମନକୁ ଦୃଷ୍ଟିରେ ରଖି ରବିବାର ରାତ୍ର 12ଟାରୁ ମନ୍ଦିର ପହୁଡ଼ ଖୋଲାଯିବା ପରେ ପ୍ରଭୁ ଶ୍ରୀ ଲୋକନାଥଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ପ୍ରଭୁଙ୍କ ପ୍ରତ୍ୟକ୍ଷ ଦର୍ଶନ କରିବା ସହିତ ଜଳଲାଗି କରିଛନ୍ତି। ପ୍ରଭୁ ଶ୍ରୀ ଲୋକନାଥ ହେଉଛନ୍ତି ଓଡ଼ିଶାର ପୁରୀ ସହରରେ ଅବସ୍ଥିତ ଏକ ପ୍ରସିଦ୍ଧ ଓ ଗୁରୁତ୍ୱପୂର୍ଣ୍ଣ ଶୈବପୀଠ, ଯେଉଁଠାରେ ପ୍ରଭୁ ଶିବ ଲିଙ୍ଗ ରୂପରେ ପୂଜିତ ହୁଅନ୍ତି। ଶ୍ରୀ ଲୋକନାଥ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ପ୍ରାୟ 2 କିଲୋମିଟର ପଶ୍ଚିମ ଦିଗରେ ଅବସ୍ଥିତ ଏକାଦଶ ଶତାବ୍ଦୀର ମନ୍ଦିର।
ଶ୍ରାବଣ ମାସର ପ୍ରଥମ ସୋମବାର ଦେଖୁଛନ୍ତି, କାଉଁରିଆବାଲା କେତେ ଆଗ୍ରହ ସହରେ ପାଣି ଆଣିକିରି ପ୍ରଭୁଙ୍କ ମାନସିକରେ ଲାଗି କରୁଛନ୍ତି। ଆମେ ବି ପୁରୀ ଲୋକ ଲୋକାଲ ହିସାବରେ ହଉ, ସେବାୟତ ହିସାବରେ ହଉ, 365 ଦିନ ଆସି ପ୍ରଭୁଙ୍କୁ ଦର୍ଶନ କରୁ। ଯାହା ମନ ମାଗୁ ତା ପାଉ। ତେଣୁକରି ବାବା ଲୋକନାଥ ସବୁଠୁ ଉର୍ଦ୍ଧ୍ୱରେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ସହିତ ମୋର ଏ ଶୁଭକାମନା, ଶୁଭେଚ୍ଛା ରହୁ।
ଶ୍ରୀକ୍ଷେତ୍ର ପଞ୍ଚ ପାଣ୍ଡବ ଭିତରୁ ଶ୍ରୀ ଲୋକନାଥ ହେଉଛନ୍ତି ଭୀମ। ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବରେ ପରିଚିତ। କିମ୍ବଦନ୍ତୀ ଅନୁଯାୟୀ ମାତା ସୀତାଙ୍କୁ ଖୋଜିବାକୁ ଯିବାବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଶିବଲିଙ୍ଗକୁ ପ୍ରତିଷ୍ଠା କରି ପୂଜା କରିଥିଲେ। ଏଠାରେ ଶିବଲିଙ୍ଗ ସର୍ବଦା ପାଣିରେ ବୁଡ଼ି ରହିଥାନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଗଙ୍ଗା ନଦୀର ଏକ ଧାରା ଲିଙ୍ଗର ମସ୍ତକରୁ ପ୍ରବାହିତ ହେଉଛି। ଏହି ଲିଙ୍ଗକୁ ବର୍ଷକରେ ଥରେ ଦର୍ଶନ ମିଳିଥାଏ, ତାହା ହେଉଛି ପଙ୍କୋଦ୍ଧାର ଏକାଦଶୀ ତିଥିରେ। ଏହି ଅବସରରେ ଗର୍ଭଗୃହରୁ ସମସ୍ତ ପାଣି ଓ ପଙ୍କ ବାହାର କରାଯାଇ ବର୍ଷକରେ ଗୋଟିଏ ଦିନ ପାଇଁ ପ୍ରଭୁଙ୍କର ମୂଳ ପୀଠ ଦର୍ଶନର ସୁଯୋଗ ମିଳିଥାଏ। ସେଦିନ ସମସ୍ତ ସେବକଙ୍କ ସହିତ ସାଧାରଣ ଭକ୍ତମାନେ ଏହି ଦିବ୍ୟ ଲିଙ୍ଗଙ୍କର ଦର୍ଶନ ଲାଭ କରିଥାନ୍ତି। ଏହି ଲିଙ୍ଗଙ୍କ ସେହିଦିନ ପ୍ରତ୍ୟକ୍ଷରେ ଘର୍ଷଣ ଓ ଅଭିଷେକ ସମ୍ପନ୍ନ ହୋଇଥାଏ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।